ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଛି ଇରେସ୍ପେକ୍ଟଫୁଲି ୱାର୍ଡ ଗୁଡ଼ିକୁ ନେଇ, କିଛି ଇରେସ୍ପେକ୍ଟଫୁଲି ସେଣ୍ଟେନ୍ସ ୱାଇଜ୍ ଆମେ ତାକୁ କିପରି ସହଜରେ ତେଲୁଗୁରେ କହିବା ତାହା ଶିଖିକି ନେବା। ଫାର୍ଷ୍ଟ ଇରେସ୍ପେକ୍ଟଫୁଲ ୱାର୍ଡ ହେଉଛି ତୁ। ଯଦି ଆମେ କହିବା ତୁ କିଏ, ତୁ କିଏ, ତାହେଲେ ଆମେ ସେଠି ତେଲୁଗୁରେ ପଚାରିବା ନୁవ్వు ఎవరు, ନୁవ్వు ఎవరు। ନୁవ్వు ମାନେ ତୁ, ఎవరు ମାନେ କିଏ। ଓକେ, ନୁవ్వు ఎవరు ମାନେ ତୁ କିଏ। ବେଳେ ବେଳେ ଏଠି ଏପରି ବି କୁହାଯାଏ ଯେ ନୁ ఎవరు, ନୁ ఎవరు, ନୁవ్వు ନ କହିକି ନୁ ఎవరు ବୋଲି ମଧ୍ୟ ପଚରାଯାଏ। ଓକେ, ନୁ ମାନେ ମଧ୍ୟ ତୁ, ఎవరు ମାନେ କିଏ। ନେକ୍ସଟ, ଯଦି ଆମେ ଏଇ ତୁ ୱାର୍ଡକୁ ନେଇ କାହାକୁ ପଚାରିବା ଯେ ତୁ କେମିତି ଅଛୁ, ଫ୍ରେଣ୍ଡଲି କାହାକୁ ବି ପଚାରିବା ଏପରି, ରାଇଟ୍? ତୁ କେମିତି ଅଛୁ, ତାହେଲେ ଆମେ ତେଲୁଗୁରେ ପଚାରିବା ନୁవ్వు ఎలా ఉన్నావు, ନୁవ్వు ఎలా ఉన్నావు। ନୁవ్వు ମାନେ ତୁ, ఎలా ମାନେ କେମିତି, ఉన్నావు ମାନେ ଅଛୁ। ଓକେ, ନୁవ్వు ఎలా ఉన్నావు। ନେକ୍ସଟ ୱାର୍ଡ ହଉଛି ତୋର। ତୋର, ତୋରକୁ ଆମେ ତେଲୁଗୁରେ କହିବା ନି, ନି, ନି ମାନେ ତୋର। ଯଦି ଆମେ କାହାକୁ ପଚାରିବା ତୋର ନାମ କଣ, ତୋର ନାମ କଣ, ତାହେଲେ ଆମେ ତେଲୁଗୁରେ କହିବା నీ పేరు ఏంటి, నీ పేరు ఏంటి। నీ, నీ ମାନେ ତୋର, పేరు ఏంటి ମାନେ ନାମ କଣ। ଓକେ, ଦେନ୍ ନେକ୍ସଟ ୱାର୍ଡ ହଉଛି ତତେ। ତତେକୁ ଆମେ ତେଲୁଗୁରେ କହିବା నీకు, నీకు। ତାହେଲେ ଯଦି ଆମେ ପଚାରିବା ତତେ କଣ ଦରକାର, ତାହେଲେ ଆମେ ତେଲୁଗୁରେ କହିବା నీకు ఏంటి కావాలి, నీకు ఏంటి కావాలి। నీకు ମାନେ ତତେ, ఏంటి కావాలి ମାନେ କଣ ଦରକାର। ଓକେ, నీకు ఏంటి కావాలి। ଯଦି ଆମେ ଏଠି କଣ ଜାଗାରେ କ୍ୱେଶ୍ଚିନ୍ସ କରିବା ତତେ କାହିଁକି ଦରକାର, ତତେ କାହିଁକି ଦରକାର, ତାହେଲେ ଆମେ ତେଲୁଗୁରେ ପଚାରିବା నీకు ఎందుకు కావాలి, నీకు ఎందుకు కావాలి। నీకు ମାନେ ତତେ, ఎందుకు ମାନେ କାହିଁକି, ଦରକାର ମାନେ కావాలి ହିସାବରେ ଆମେ ଏଠି କ୍ୱେଶ୍ଚିନ୍ସ କରୁ। ଓକେ, నీకు ఎందుకు కావాలి। Thanks for your time and thanks for watching.